ଭାରତର ସବୁଠାରୁ ଧନୀ କ୍ରିକେଟର, top 10 richest Indian cricketers। ଦୋସ୍ତ, କ୍ରିକେଟ ଏକ ଖେଳ ଯାହାର ଦୁନିଆ ସାରା ଦିବାନା। ଯଦି ଭାରତ କଥା କହିବା ତ ଭାରତରେ ସବୁଠାରୁ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ। ଭାରତରେ କ୍ରିକେଟରମାନଙ୍କୁ ଭଗବାନଙ୍କ ପରି ପୂଜା କରାଯାଇଥାଏ। ଏହି କ୍ରିକେଟରମାନେ ଯେମିତି ଫେମସ୍ ହୋଇଥାନ୍ତି, ତ ସେମାନଙ୍କୁ ସେହିପରି ପଇସା ମଧ୍ୟ ମିଳିଥାଏ। ଯଦି ଆପଣମାନଙ୍କୁ କୁହାଯିବ କି ଭାରତର ସବୁଠାରୁ ଧନୀ କ୍ରିକେଟର କିଏ, ତେବେ ଆପଣଙ୍କ ଉତ୍ତର ଆସିବ ସଚିନ ତେନ୍ଦୁଲକର, ବିରାଟ କୋହଲି କିମ୍ବା MS Dhoni. କିନ୍ତୁ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି ଭାରତର ଟପ୍ 10 ଧନୀ କ୍ରିକେଟରଙ୍କ ବିଷୟରେ। ହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ କ୍ରିକ୍ ଟାଇମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବା ସହିତ ଆପଣଙ୍କ ପ୍ରିୟ କ୍ରିକେଟରଙ୍କ ନାମ କମେଣ୍ଟ କରନ୍ତୁ। ନମ୍ବର 10, ଗୌତମ ଗମ୍ଭୀର। ଗୌତମ ଗମ୍ଭୀର ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ଘାତକ ବ୍ୟାଟ୍ସମ୍ୟାନ୍ ଥିଲେ। ଗୌତମ ଗମ୍ଭୀରଙ୍କ ୱାର୍ଲଡ କପ୍ର ପାରି କିଏ ବା ଭୁଲିପାରିବ? ଗମ୍ଭୀରଙ୍କ ନାମରେ କ୍ରିକେଟର ଅନେକ ସାରା ରେକର୍ଡ ରହିଛି। ଗମ୍ଭୀର ଜଣେ ବିଜନେସମ୍ୟାନ୍, ତା ସହିତ ଦିଲ୍ଲୀର ସାଂସଦ ବି। ଗମ୍ଭୀର ଅନେକ ସାରା ବ୍ରାଣ୍ଡର ପ୍ରମୋଟ କରିବା ସହ ଜଣେ କମେଣ୍ଟେଟର ବି ରହିଛନ୍ତି। ଯଦି ଆମେ ଗମ୍ଭୀରଙ୍କର ନେଟୱାର୍ଥ କଥା କଥା ହେବା, ତେବେ ଗମ୍ଭୀର ପ୍ରାୟ 147 କୋଟି ଟଙ୍କାର ମାଲିକ। ନମ୍ବର 9, ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ ଭାରତୀୟ କ୍ରିକେଟ ଟିମ୍ରେ ଦ ୱାଲ୍ ନାମରେ ବେଶ୍ ପରିଚିତ। ରାହୁଲ ଦ୍ରାବିଡ଼ ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର ହେଡ୍ କୋଚ୍ ମଧ୍ୟ ରହିଛନ୍ତି। ରାହୁଲ ଦ୍ରାବିଡ଼ ତାଙ୍କ କ୍ରିକେଟ କ୍ୟାରିୟରରେ ଯେତିକି ଲୋକପ୍ରିୟ ଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ସେତିକି ଅଛନ୍ତି। ଦ୍ରାବିଡ଼ ଅନେକ ସାରା ବ୍ରାଣ୍ଡକୁ ପ୍ରମୋଟ କରି ମଧ୍ୟ ଅନେକ ସାରା ପଇସା ରୋଜଗାର କରିଛନ୍ତି, ଯେପରିକି ରିବକ୍, କାଷ୍ଟ୍ରଲ, ମ୍ୟାକ୍ସ ଲାଇଫ୍ ଓ ଜିଲେଟ୍ ଭଳି ଆହୁରି ଅନେକ କମ୍ପାନୀକୁ ପ୍ରମୋଟ କରିଛନ୍ତି। ରାହୁଲ ଦ୍ରାବିଡ଼ଙ୍କ ନେଟୱାର୍ଥ ହେଉଛି 172 କୋଟି। ନମ୍ବର 8, ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ଶର୍ମା, ଯିଏକି ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟ ଟିମ୍ର ସବୁ ଫର୍ମାଟ୍ କ୍ୟାପ୍ଟେନ୍। ରୋହିତଙ୍କ ନାମରେ ଏପରି କେତେ ସାରା ରେକର୍ଡ ରହିଛି, ଯାହାକୁ ଭାଙ୍ଗିବା ପାଇଁ କେହି ସ୍ୱପ୍ନ ମଧ୍ୟ ଦେଖିନଥିବେ। ରୋହିତ ଶର୍ମା ଯେପରି ଜଣେ ଫେମସ୍ କ୍ରିକେଟର, ସେହିପରି ମଧ୍ୟ ଜଣେ ଧନୀ। ରୋହିତ ଅନେକ ସାରା ଫେମସ୍ ବ୍ରାଣ୍ଡର ଆମ୍ବାସଡର ବି ରହିଛନ୍ତି। ଲିଷ୍ଟର ଅଷ୍ଟମ ସ୍ଥାନରେ ଥିବା ରୋହିତ ଶର୍ମାଙ୍କ ନେଟୱାର୍ଥ ହେଉଛି 180 କୋଟି। ନମ୍ବର 7, ସୁରେଶ ରାଇନା। ସୁରେଶ ରାଇନା ଭାରତୀୟ କ୍ରିକେଟ ଟିମ୍ର ଜଣେ hard hitter mid order batsman ଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ରାଇନା ଭାରତକୁ କେତେକ ହାରି ଆସୁଥିବା ମ୍ୟାଚ୍ ମଧ୍ୟ ଜିତାଇଛନ୍ତି। ରାଇନା ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କ ମଧ୍ୟରେ ପସନ୍ଦୀୟ ଖେଳାଳି ଅଟନ୍ତି। ତା ସହିତ ରାଇନା ଜଣେ ବହୁତ ଭଲ ଫିଲ୍ଡର ମଧ୍ୟ। ସୁରେଶ ରାଇନା ଅନେକ ସାରା ବ୍ରାଣ୍ଡ ସହିତ କାମ କରିଛନ୍ତି। ତା ସହିତ ରାଇନା ଜଣେ ସଫଳ ବିଜନେସମ୍ୟାନ୍ ମଧ୍ୟ। ରାଇନାଙ୍କର ନେଟୱାର୍ଥ ହେଉଛି 185 କୋଟି। ନମ୍ବର 6, ୟୁବରାଜ ସିଂ। ସିକ୍ସର କିଙ୍ଗ ୟୁବରାଜ ସିଂ ଜଣେ ଖତରନାକ ଅଲରାଉଣ୍ଡର। କ୍ରିକେଟରେ ଅନେକ ରେକର୍ଡ ପାଇଁ ମଧ୍ୟ ୟୁବରାଜ ପରିଚିତ। ଇଣ୍ଡିଆରେ ୟୁବରାଜ ସିଂଙ୍କର ବହୁତ ବଡ଼ ଫ୍ୟାନ୍ ବେସ୍ ରହିଛି। ତା ସହିତ ୟୁବରାଜ କେତେ ସାରା ବ୍ରାଣ୍ଡକୁ ପ୍ରମୋଟ କରି ମଧ୍ୟ ଅନେକ ପଇସା ରୋଜଗାର କରିଛନ୍ତି। ୟୁବରାଜ ସିଂ ପ୍ରାୟ 255 କୋଟି ଟଙ୍କାର ମାଲିକ। ନମ୍ବର 5, ବୀରେନ୍ଦ୍ର ସେହୱାଗ। ମୁଲତାନ କି ସୁଲତାନ ନାମରେ ପରିଚିତ ଭୀରୁ ବା ବୀରେନ୍ଦ୍ର ସେହୱାଗ ଜଣେ ଫିୟରଲେସ୍ ଖତରନାକ ବ୍ୟାଟ୍ସମ୍ୟାନ୍ ଥିଲେ। ତାଙ୍କ ବ୍ୟାଟିଂ ଆଗରେ କୌଣସି ବି ବୋଲର ମଥା ନଇଯାଏ। ଇଣ୍ଡିଆନ୍ କ୍ରିକେଟ ଟିମ୍ର ଇତିହାସ ସେହୱାଗ ଜଣେ ଶାନଦାର କ୍ରିକେଟର ଥିଲେ। ଠିକ୍ ସେହିପରି ପଇସା କମାଇବା ମାମଲାରେ ମଧ୍ୟ ସେ କାହାଠାରୁ କମ୍ ନୁହନ୍ତି। ବୀରେନ୍ଦ୍ର ସେହୱାଗ କେତେ ସାରା ବ୍ରାଣ୍ଡକୁ ପ୍ରମୋଟ କରିବା ସହିତ ବର୍ତ୍ତମାନ କମେଣ୍ଟ୍ରି କରି ମଧ୍ୟ ବହୁତ ଭଲ ଇନକମ୍ କରୁଛନ୍ତି। ସେହୱାଗଙ୍କର ନେଟୱାର୍ଥ ହେଉଛି 285 କୋଟି। ନମ୍ବର 4, ସୌରଭ ଗାଙ୍ଗୁଲି। କ୍ରିକେଟ ଇତିହାସରେ ସୌରଭ ଗାଙ୍ଗୁଲି ଦାଦା ନାମରେ ପରିଚିତ। ସୌରଭ ଗାଙ୍ଗୁଲି ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ହେବା ସହିତ ଇଣ୍ଡିଆନ୍ କ୍ରିକେଟ ଟିମ୍ର ପୂର୍ବ କ୍ୟାପ୍ଟେନ୍ ମଧ୍ୟ ରହି ଆସିଛନ୍ତି। ତା ସହିତ ଗାଙ୍ଗୁଲି ବର୍ତ୍ତମାନର ବିସିସିଆଇର ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ଆଜି ବି ଗାଙ୍ଗୁଲିଙ୍କ ଭାରତରେ ବହୁତ ବଡ଼ ଫ୍ୟାନ୍ ବେସ୍ ରହିଛି। ସୌରଭ ଗାଙ୍ଗୁଲିଙ୍କ ନେଟୱାର୍ଥ ହେଉଛି 365 କୋଟି। ନମ୍ବର 3, ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କ ପରେ ଯଦି କାହା ନାମ ନିଆଯାଇଥାଏ, ତେବେ ସେ ହେଉଛନ୍ତି MS Dhoni. Dhoni captain ଥିବା ସମୟରେ ଭାରତକୁ ସମସ୍ତ ଆଇସିସି ଟ୍ରଫିସ୍ ଜିତାଇଛନ୍ତି। ଧୋନି ତାଙ୍କ ସମୟରେ ଜଣେ ବେଷ୍ଟ ୱିକେଟ୍ କିପର, ଜଣେ ବେଷ୍ଟ ଫିନିସର ମଧ୍ୟ ରହିଆସିଥିଲେ। ସବୁ କ୍ରିକେଟରଙ୍କ ପରି ଧୋନି ମଧ୍ୟ କିଛି ବ୍ରାଣ୍ଡକୁ ପ୍ରମୋଟ କରିଥାନ୍ତି। ତା ସହିତ ଧୋନି ଚେନ୍ନାଇ ଫୁଟବଲ କ୍ଲବ, ରାଞ୍ଚିର ହକି କ୍ଲବ, ତା ସହିତ ମାହି ରେସ୍ ଇଣ୍ଡିଆର ପାର୍ଟନର ମଧ୍ୟ ରହିଛନ୍ତି। ଧୋନିଙ୍କର ନେଟୱାର୍ଥ ହେଉଛି 846 କୋଟି। ନମ୍ବର 2, ବିରାଟ କୋହଲି। ବିରାଟ କୋହଲି କେବଳ ଗୋଟିଏ ନେମ୍ ନୁହେଁ, ବରଂ ଗୋଟିଏ ବ୍ରାଣ୍ଡ। ଏଗ୍ରେସିଭ୍ କ୍ରିକେଟରଙ୍କ କଥା କହିଲେ ବିରାଟ କୋହଲିଙ୍କ ନାମ ଆସିଥାଏ ଆଗରେ। ବିରାଟ କୋହଲିଙ୍କ ନାମରେ ଯେତିକି ଶତକର ରେକର୍ଡ ରହିଛି, ତାହାକୁ କେହି ସ୍ୱପ୍ନରେ ବି ଭାବିପାରିନଥିବେ।
ବିରାଟ କୋହଲିଙ୍କ ଯେତିକି ଫ୍ୟାନ୍ ଭାରତରେ, ସେତିକି ଇନଷ୍ଟାଗ୍ରାମ ୟୁଜର ବି ନାହାନ୍ତି। ବିରାଟ କୋହଲି ତାଙ୍କ ଖେଳରେ ଓ ଲୁକ୍ରେ ଯେତିକି ଫେମସ୍, ତ ସେମିତି ପଇସା ମଧ୍ୟ ଇନକମ୍ କରିଥାନ୍ତି। ବିରାଟ ପୁମା ଓ ଅଡି ଭଳି ବ୍ରାଣ୍ଡର ଆମ୍ବାସେଡର ରହିବା ସହିତ ଅନେକ ବ୍ରାଣ୍ଡକୁ ପ୍ରମୋଟ ମଧ୍ୟ କରିଛନ୍ତି। ବିରାଟ କୋହଲିଙ୍କ ବର୍ତ୍ତମାନ ନେଟ୍ ୱର୍ଥ ହେଉଛି 892 କୋଟି। ବିରାଟ କୋହଲି ଗତ ବର୍ଷରେ MS ଧୋନିଙ୍କୁ କାଟି ନମ୍ବର 2 ରିଚେଷ୍ଟ କ୍ରିକେଟର ହୋଇଛନ୍ତି। Number 1, Sachin Tendulkar. Master blaster Sachin ତେନ୍ଦୁଲକରକୁ cricket ଇତିହାସରେ କ୍ରିକେଟର ଗଡ୍ ବୋଲି କୁହାଯାଏ। ସଚିନ ଆଜି ପର୍ଯ୍ୟନ୍ତ ଏକମାତ୍ର ଖେଳାଳି ଯିଏକି 100ଟି ଶତକ ଲଗାଇଛନ୍ତି। କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱରେ ସଚିନଙ୍କର ଫ୍ୟାନ୍ ବେସ୍ ରହିଛି। ମାଷ୍ଟର ବ୍ଲାଷ୍ଟର ସଚିନ ଆଜି ପର୍ଯ୍ୟନ୍ତ ଅନେକ ସାରା ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ଆମ୍ବାସେଡର ବି ରହିଆସିଛନ୍ତି। ସଚିନଙ୍କର ନେଟ୍ ୱର୍ଥ ହେଉଛି 1240 କୋଟି। ତେବେ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ ଆପଣଙ୍କ ଫେଭରାଇଟ୍ କ୍ରିକେଟର କିଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।